ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମରା ରେଳ ଷ୍ଟେସନରେ ବାଙ୍ଗରିପୋଷି ଭୁବନେଶ୍ୱର ଟ୍ରେନ୍ ରହଣି ଦାବିରେ ରେଳ ବିକାଶ ମଞ୍ଚ ତରଫରୁ ପୂର୍ବରୁ ରେଳ ରୋକ କରାଯାଇଥିଲା, ଯାହାକି ଗତ 2022 ମସିହା ଫେବୃଆରୀରୁ ଚାଲିଥିବା ଦୀର୍ଘଦିନର ଦାବି ପୂରଣ ହୋଇଥିବା ବେଳେ ଏଣିକି ବୁଢ଼ାମରା ଷ୍ଟେସନରୁ ଲୋକମାନେ ଭୁବନେଶ୍ୱର ଓ ପୁରୀ ଯିବାକୁ ସୁବିଧା ପାଇବେ। ତେଣୁ ବାଙ୍ଗରିପୋଷି ଭୁବନେଶ୍ୱର ବାଙ୍ଗରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ରହଣିକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଏଡିଆର୍ଏମ୍ ଓ ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଦେଖନ୍ତୁ, ବହୁତ ଦିନ ଧରିକିରି ଏ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଥିଲା ଯେ ବିଭିନ୍ନ ଜାଗାରେ ଯେଉଁ ଷ୍ଟପେଜ୍ ନମ୍ବର 1, ସେ ଭିତରେ ବୁଢ଼ାମରା, କୁଚେଇ ଏବଂ ଜାମଶୁଳିକୁ ଭାରତ ସରକାର ନୋଟିଫିକେସନ୍ କରିଦେଇଛନ୍ତି। ଆଉ ଆଜିଠୁ ପୁଣି ସେଇ ଷ୍ଟପେଜ୍ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ସୁପରଫାଷ୍ଟ ଟ୍ରେନ୍କୁ ଏକ୍ସଟେନସନ୍ କିଛି ଲୋକଙ୍କର ବି ଡିମାଣ୍ଡ ଥିଲା, ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେଟା ସୁପରଫାଷ୍ଟ ଟ୍ରେନ୍ଟି ପୁଣି ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ଆଜିଠୁ ପୁଣି ହେଲା। ଆଉ ତୃତୀୟ କଥା ହେଉଛି ଯେଉଁ ପୁରୀକୁ ଯେଉଁ ଆମର ଟ୍ରେନ୍ଟା ୱିକଲି ଯାଉଛି, ସେଟାକୁ ମଧ୍ୟ କାଲି DRM already communicate କରିଦେଇଛନ୍ତି, GM communicate କରିଛନ୍ତି ଯେ ଆପଣ ଯେହେତୁ ଆମର ଡିମାଣ୍ଡ ଥିଲା, ମୂଳ ଡିମାଣ୍ଡ ଥିଲା ଯେ ତାକୁ ରେଗୁଲାର କରାଯାଉ ଏବଂ ଥାର୍ଡ଼ ଏସିଠୁ ଆରମ୍ଭ କରି ଯେଉଁ ସ୍ଲିପର କୋଚ୍ର ବ୍ୟବସ୍ଥା କରାଯାଉ, ସେଇ ଅନୁସାରେ ଆପଣ ରେକମେଣ୍ଡ କରନ୍ତୁ। ଏକ୍ସଟେନସନ୍ କରିଛନ୍ତି ସୁପରଫାଷ୍ଟକୁ ଠିକ୍ ଅଛି, କିନ୍ତୁ ପୁରୀଟାକୁ ରେଗୁଲାର କରାଯାଉ। ଏଇ ତିନିଟା ଯେହେତୁ ରେଳ ବିଭାଗ ପାଖରେ ପେଣ୍ଡିଂ ଥିଲା, ସେ କଥା ରେଳ ବିଭାଗ ସେ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀଜୀଙ୍କୁ।
ତେବେ ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 15 ତାରିଖରୁ ବାଙ୍ଗରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ ଆରମ୍ଭ କରିବ, ଯାହାକି ଟ୍ରେନ୍ଟି ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚି ଅପରାହ୍ନ 4ଟା 20 ମିନିଟ୍ରେ ଫେରିବ। ଆଉ ସମ୍ପ୍ରସାରିତ ରୁଟ୍ର ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବା ବେଳେ 6 ମାସ ପରୀକ୍ଷାମୂଳକ ଭାବେ ପୂର୍ବ ରୁଟ୍ର ଜାମଶୋଳ, କୋଚେଇ ଓ ବୁଢ଼ାମରା ଷ୍ଟେସନରେ ଏହି ଟ୍ରେନ୍ଟି ଅଟକିବ। ତେବେ 5 ମାସ ପରେ ଏହି ତିନୋଟି ଷ୍ଟେସନର ବ୍ୟବସାୟ ସମ୍ପର୍କିତ ତଥ୍ୟକୁ ବିଚାରକୁ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ନାଇଁ, ଆମେ ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଦୀର୍ଘ ଫେବୃଆରୀ 2022 ପାଖରୁ ଏ ଷ୍ଟପେଜ୍ ପାଇଁ ଆମେମାନେ ଆନ୍ଦୋଳନ କରୁଥିଲୁ। ପାଖାପାଖି 5-6ଟା ପଞ୍ଚାୟତର ଜନସାଧାରଣ ନିଷ୍ଠାର ସହିତ ବହୁତ କିଛି ସହଯୋଗ କରିଛନ୍ତି। ତେଣୁ ସେଇ ଯେଉଁ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ତେଣୁ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଯେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିଛି?
ଆଗାମୀ ଦିନରେ ଆମେ ଗତକାଲି ଆମର ରେଳ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ଏମିତି ବସୁଥିଲୁ। ଆମେ ଏହାପରେ ଏଇ ଷ୍ଟେସନର କିଭଳି ଭାବରେ ବ୍ୟୁଟିଫିକେସନ୍ ହେଇପାରିବ, ସେଡ୍ ନିର୍ମାଣ ହେଇପାରିବ, ପାନୀୟ ଜଳର ସୁବିଧା ହେଇପାରିବ, ସେଥିପାଇଁ ଆମେ ବହୁତ ଶୀଘ୍ର କଲିକତା ଯେଉଁ ଗାର୍ଡେନ ରିଚରେ ଆମର ରେଳ ବିଭାଗର ଅଫିସ୍ ଅଛି, ଜିଏମ୍କୁ ଆମେ ଯାଇ ଭେଟିବୁ, ଆମର ଯୋଜନା ଅଛି।
ସୂଚନାଯୋଗ୍ୟ ଯେ ବୁଢ଼ାମରା ରେଳ ଷ୍ଟେସନଟି ରାଜରାଜୁଡ଼ା ଅମଳରୁ ଷ୍ଟେସନ ଥିବା ବେଳେ ଏହି ଷ୍ଟେସନ ଉପରେ ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଓଡ଼ିଶାର ବହୁ ଯାତ୍ରୀମାନେ ନିର୍ଭର କରିଥାନ୍ତି।
ଧନ୍ୟବାଦ ଦେଉଛୁ ଭାରତ ସରକାରଙ୍କୁ, ମୋଦିଜୀଙ୍କୁ, ମାନ୍ୟବର ରେଳମନ୍ତ୍ରୀଙ୍କୁ। ଠିକ୍ ସେଇଭଳିଆ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।